ଜୟ ଶ୍ରୀରାମ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ତୁମ ସମସ୍ତଙ୍କ ପାଇଁ ନା ଗୋଟେ ଭଲ ନୋଟିଫିକେସନ୍ ଆସିଛି, ଯେଉଁଟାକି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ତ ଗୋଟେ ଯେଉଁଟାକି ଭ୍ୟାକେନ୍ସି ରହିଛି, ଆମର ଏକଲବ୍ୟ ସ୍କୁଲ ବୋଲି ଗୋଟେ ଅଛି ପିଲାମାନେ, ସେଥିପାଇଁ ଚାହିଁଲେ ଗୋଟେ ଭ୍ୟାକେନ୍ସି ଆସିଛି, ତୁମେ ଚାହିଁଲେ ଆପ୍ଲାଏ କରିପାରିବ। ବହୁତ ସିମ୍ପଲ୍ ପ୍ରୋସେସ୍ ରହୁଛି, କ୍ୱାଲିଫିକେସନ୍ ବହୁତ କମ୍ ମାଗିଛି ପିଲାମାନେ, ଏଜ୍ ମଧ୍ୟ ବହୁତ ରିଲାକ୍ସେସନ୍ ଦେଇଛି। ଯେମିତି ଆମେ କ୍ୱାଲିଫିକେସନ୍ ଯଦି ଦେଖିବା ପିଲାମାନେ, ସିମ୍ପଲ୍ 10th ପାସ୍ରୁ ଆରମ୍ଭ କରିକି ଆପଣ PG ପର୍ଯ୍ୟନ୍ତ, ବିଏଡ଼୍ ପର୍ଯ୍ୟନ୍ତ ଯଦି କିଛି ବି କରିଛନ୍ତି, ବିଇଡ଼ି, ଏମ୍ଫିଲ୍ ଯାହା ବି କରିଛନ୍ତି କି ଆମର ଡକ୍ଟର ଲାଇନ୍ ଯଦି ନର୍ସିଂ ବଗେରା କିଛି ବି କରିଛନ୍ତି, ଫିର୍ ବି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆମେ ଯେଉଁଟାକି ଆମର teaching staff, non teaching staff ଦୁଇଟା ପିଲାମାନେ ଭ୍ୟାକେନ୍ସି ରହୁଛି ଆମର, ଯେହେତୁ ଏଇଟା ସ୍କୁଲ ପାଇଁ ଯେହେତୁ ରହିଛି ପିଲାମାନେ। ତ ଆମେ ପିଲାମାନେ ଦେଖିବା, ତ ମୁଁ ତ କହିଦେଲି, ମାନେ ହାଲକା ଯେମିତି କହିଦେଇଛି, ଏଜ୍ ତ ପିଲାମାନେ ପାଖାପାଖି 18ରୁ 50 ବର୍ଷ ପିଲାମାନେ, ଓକେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଆଉ କ୍ୱାଲିଫିକେସନ୍ 10thରୁ ଆରମ୍ଭ କରିକି ପିଲାମାନେ ବିଇଡ଼ି ପର୍ଯ୍ୟନ୍ତ ଯଦି କୌଣସି ପିଲା ଅଛନ୍ତି, ସମସ୍ତେ ପିଲାମାନେ ଗୋଟେ ଗୋଟେ କରି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ମେନ୍ ତ ପିଲାମାନେ ଏଇଟା କ'ଣ ରହୁଛି ନା, ଯେହେତୁ ଏଇ ରିକ୍ୱାରମେଣ୍ଟରେ ପିଲାମାନେ ଜାଣିପାରନ୍ତିନି ମ୍ୟାକ୍ସିମମ୍ ପିଲାମାନେ, ସୋ that କ'ଣ ହୁଏ ନା, ଏଇ ଫିଲ୍ଡରେ କିନି ଏଇ ଭ୍ୟାକେନ୍ସି ଗୁଡ଼ାକ ପିଲାମାନେ ବହୁତ କମ୍ କଟଅଫ୍ ଯାଏ, ବହୁତ କମ୍ ମାନେ ମାର୍କ ରଖିଥିବା ପିଲା ମଧ୍ୟ ପାଇଯାଆନ୍ତି ହେଲା। ତ ବହୁତ ଇଜି ରହିବ ପିଲାମାନେ, ତୁମେମାନେ ବି ଯଦି 10th pass କରିଛ, ସିମ୍ପଲି ଆପଣମାନେ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓରେ ପିଲାମାନେ ଟୋଟାଲ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବ, କେମିତି କ'ଣ ପ୍ରୋସେସ୍ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଅଛି, ସବୁ ଡିଟେଲ୍ସରେ ପିଲାମାନେ ଆମେ ଡିସ୍କସନ୍ କରିବା ଏବେ। ଓକେ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବ, କାହିଁକିନା ପିଲାମାନେ ଆମର ଏଇଟା ଯେମିତି ଆମର ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଜବ୍ ନୋଟିଫିକେସନ୍ ଆଣିସାରିଛି ଆମ ଚ୍ୟାନେଲରେ। ଆଉ ଯେଉଁ ପିଲା ନୂଆ ଅଛ ପିଲା, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ତ ଆପଣଙ୍କ ପାଖରେ ଯାହା ବି ପିଲାମାନେ ନୋଟିଫିକେସନ୍ ଆସୁଛି ଗୋଟେ, ଆମର ତ ପର୍ ଡେ ମାନେ ଡେଲି ଲାଇଫ୍ରେ ପିଲାମାନେ ଡେ ଟୁ ଡେ ଲାଇଫ୍ରେ ବହୁତ ଗୁଡ଼ିଏ ନୋଟିଫିକେସନ୍ ରିଲିଜ୍ ହେଉଛି, କିନ୍ତୁ ପିଲାମାନେ ଜାଣିପାରନ୍ତିନି। ସୋ that ଆମେ କ'ଣ କରୁଛୁ ନା ପିଲାମାନେ, ଯେକୌଣସି ଫିଲ୍ଡରେ ବି ଯେକୌଣସି ଭେକେନ୍ସି ଅଛି, ଆମର ପ୍ରାୟତଃ କମ୍ କମ୍ ଏଜୁକେଟେଡ଼ ପିଲାମାନଙ୍କ ପାଇଁ, ଯେଉଁଟା 10th +2, ସେମାନଙ୍କ ପାଇଁ ଜାଣିପାରନ୍ତିନି ପିଲା। ସେଥିପାଇଁ ମୁଁ ଏଇ ଚ୍ୟାନେଲ୍ ମଧ୍ୟ ତୁମମାନଙ୍କ ହେଲ୍ପଫୁଲ୍ ପାଇଁ ଗୋଟେ ଗୋଟେ ପରେ ଗୋଟେ ଭିଡ଼ିଓ ଆଣି ଚାଲେ, ଯେଉଁଟାକି ତୁମକୁ ବହୁତ ଗୋଟେ ଜବ୍ ପାଇବାରେ ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ଓକେ, ତ ପିଲାମାନେ ଆମେ ଡେରି ନକରି ଏବେ ଷ୍ଟାର୍ଟ କରିଦେବା, କେମିତି କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର, ଆପଣଙ୍କ ଡକୁମେଣ୍ଟ ବଗେରା ସବୁ କିଛି ଆମେ ଷ୍ଟାର୍ଟ କରିଦେବା ପିଲାମାନେ। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଦେଖିବା ଆମେ, ତ ଫାର୍ଷ୍ଟ ତୁମେ ପିଲାମାନେ ଦେଖିପାରୁଥିବ, ଯେଉଁଟାକି ଆମର ଏଜ୍ ଲିମିଟ୍ ରହିଛି ପିଲାମାନେ। ଦେଖ, ମୁଁ ତୁମକୁ ଫାର୍ଷ୍ଟ ଯେମିତି କହିଦେଇଥିଲି ଭିଡ଼ିଓରେ ମଧ୍ୟ, ଏଜ୍ ଲିମିଟ୍ ପିଲାମାନେ 18ରୁ 50 ଇୟର୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଆଉ ଦେଖ, OBC, SC, ST ଆଉ ପିଲାମାନେ ଆମର PWD ପିଲା, ଏଥିପାଇଁ ପର୍ଯ୍ୟନ୍ତ ଡିଫରେଣ୍ଟ ଡିଫରେଣ୍ଟ ତୁମମାନଙ୍କ ପାଇଁ ରହିଛି। ଦେଖ, OBC ଥିଲେ 3 ଇୟର୍ ଏକ୍ସଟ୍ରା ପାଇବ, SC ST ଥିଲେ 5 ଇୟର୍ ଏକ୍ସଟ୍ରା ରିଲାକ୍ସେସନ୍ ପାଇବ, PW ଥିଲେ 10 ଇୟର୍ ଏକ୍ସଟ୍ରା ରିଲାକ୍ସେସନ୍ ତୁମକୁ ମିଳିବ। ଓକେ, ତ ପିଲାମାନେ ଏବେ ଆମେ ଦେଖିବା କ'ଣ ନା କ୍ୱାଲିଫିକେସନ୍ କ'ଣ ରହିଛି। ଓକେ, କ୍ୱାଲିଫିକେସନ୍ ଦେଖିପାରୁଥିବ ପିଲାମାନେ, ଯେଉଁଟାକି ତୁମମାନଙ୍କ ପାଇଁ candidate should have pass 10th, +2, +3 equivalent education from a recognized board or university, art, science, commerce. Okay, ତ ପିଲାମାନେ ଯେମିତି ଷ୍ଟାର୍ଟିଂରୁ କହିଥିଲି ଭିଡ଼ିଓ, 10th, +2 ସମସ୍ତେ ମଧ୍ୟ ପିଲାମାନେ ଏଥିରେ ଆପ୍ଲାଏ କରିପାରିବ। ଆପଣ ଆର୍ଟ୍ସ ପଢ଼ିଥାନ୍ତୁ, ସାଇନ୍ସ ପଢ଼ିଥାନ୍ତୁ, କିଛି ପଢ଼ିଥାନ୍ତୁ, ସେଥିରେ କିଛି ଆପଣଙ୍କର ମ୍ୟାଣ୍ଡେଟରୀ ରହୁନାହିଁ। ଓକେ, ଯେମିତି ଏଠି ଲେଖା ହେଇଛି କ୍ଲିୟରଲି ହେଲେ ଦେଖିପାରିଲ ପିଲା। ତ ଏବେ ଦେଖିବା ପିଲାମାନେ, ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ତ ସାରିଦେଲେ, ଏବେ ଦେଖିବା ଡକୁମେଣ୍ଟ ରିକ୍ୱାର୍ଡ଼। ଏଇ ଯେଉଁ ପୋଷ୍ଟ ପିଲାମାନେ ଯାହା ଦେବେ, ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ରିକ୍ୱାର ରହିବ, ସେଇଟା ପିଲାମାନେ ଦେଖିନେବା। ଓକେ, ତ ଡକୁମେଣ୍ଟ ରିକ୍ୱାର୍ଡ଼ରେ ପିଲେ ସେମିତି ବି କିଛି ନାହିଁ, ଯେମିତି ନର୍ମାଲ୍ ଗୋଟେ ଡକୁମେଣ୍ଟ ବେସିସ୍ରେ ଥାଏ। ଦେଖିପାରୁଥିବ ପିଲାମାନେ, ଗୋଟେ all education certificate from marksheet ଦେବ, 10th certificate ମାଗିଛି ପିଲାମାନେ, 12th certificate ମାଗିଛି, ଫଟୋ ଗୋଟେ ମାଗିଛି, କାଷ୍ଟ ସାର୍ଟିଫିକେଟ୍ ଗୋଟେ ମାଗିଛି ହେଲା। କାଷ୍ଟ ସାର୍ଟିଫିକେଟ୍ ପିଲାମାନେ କହିଲି। ତାପରେ one ID proof, Aadhaar card, voter card, କୌଣସି ID proof ତୁମ ପାଖରେ ଗୋଟେ ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ କିମ୍ବା ପାନ୍ କାର୍ଡ଼ ହଉ, ଯେକୌଣସି ଆପଣଙ୍କ ପାଖରେ ID card ଅଛି, ଆପଣ ସେଠାରେ ଆପ୍ଲାଏ କରିପାରିବେ। ଓକେ, ତ ଆପ୍ଲିକେସନ୍ ମୋଡ଼ ପିଲାମାନେ ତୁମ ପାଇଁ, ମାନେ ତୁମମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ରହିବ। ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ଆପଣଙ୍କର ମୋବାଇଲ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ନା ଆପଣ ମୋବାଇଲ୍ ନ ଲ୍ୟାପଟପ୍ ବଗେରା ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ତ ଆପଣ ଲ୍ୟାପଟପ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଏବେ ଦେଖିବା ପିଲାମାନେ ପୋଷ୍ଟ ନେମ୍, କେଉଁ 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 ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ତ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ କହିସାରିଲିଣି, ଏବେ ଦେଖିବା ପୋଷ୍ଟ ନେମ୍ ପିଲାମାନେ। ଓକେ, ତ ପୋଷ୍ଟ ନେମ୍ ପିଲାମାନେ ତୁମେ ଯେମିତି ଦେଖିପାରୁଥିବ, ତୁମର ରହିଛି ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ରହିଛି, PGTS post ପାଇଁ ରହିଛି, TGTS post ପାଇଁ ରହିଛି, ହଷ୍ଟେଲ ୱାର୍ଡେନ୍ ପାଇଁ ରହିଛି, ହଷ୍ଟେଲ ୱାର୍ଡେନ୍ ଫିମେଲ୍ ମାନଙ୍କ ପାଇଁ ରହିଛି। ହଷ୍ଟେଲ ୱାର୍ଡେନ୍ ଯେମିତି ପିଲାମାନେ ତୁମକୁ କହିଲି, ହଷ୍ଟେଲ ୱାର୍ଡେନ୍ ପାଇଁ ରହିଛି, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ରହିଛି, ଆକାଉଣ୍ଟାଣ୍ଟ ପାଇଁ ରହିଛି, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ରହିଛି, JS ଯେଉଁଟା ପିଲାମାନେ 228ଟା ପୋଷ୍ଟ, ଲ୍ୟାବ୍ ଆଟେଣ୍ଡାଣ୍ଟ ପିଲାମାନେ ରହିଛି। ତ ଏଇ ପିଲାମାନେ ଏଇ ପୋଷ୍ଟ ଗୁଡ଼ାକର ଆମେ ଏବେ ଡେସ୍କ୍ରାଇବ୍ କରିବା ଗୋଟେ ଗୋଟେ କରି। ଓକେ, ତ ଫାର୍ଷ୍ଟ ପିଲାମାନେ ତୁମର ଯେଉଁ ପ୍ରିନ୍ସିପାଲ୍ ପୋଷ୍ଟ, ସେଥିପାଇଁ ହାୟର କ୍ୱାଲିଫିକେସନ୍ ମାଗୁଛି। PGTS post ପାଇଁ ହାୟର କ୍ୱାଲିଫିକେସନ୍ ପିଲାମାନେ ରହିବ। TGT ଆମେ ପିଲାମାନେ ଦେଖିବା ଗ୍ରୁପ୍ ଡି ପୋଷ୍ଟ, ଆମେ ଯେଉଁଟା 10th 12 ପିଲାମାନେ, ଏଇଟା ତ ପିଲାମାନେ ଯେଉଁମାନେ ହାୟର କ୍ୱାଲିଫିକେସନ୍ ଅଛି ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆମର ଗ୍ରୁପ୍ ଡି ପିଲାମାନେ ଯେଉଁଟା 10th +2 ପିଲାମାନେ କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆମେ ସେଇଟାକୁ ପ୍ରାୟଲି ଏବେ ଦେଖିବା। ଓକେ, ତ 10th +2 ପିଲାମାନେ ପ୍ରାୟ ଦେଖ, ଆମେ ଫର୍ ଯେଉଁ ଅଛି ବୋଲେ ହଷ୍ଟେଲ ୱାର୍ଡେନ୍। ଓକେ, ଏଇ ଯେଉଁ ହଷ୍ଟେଲ ୱାର୍ଡେନ୍ ଅଛି ପିଲାମାନେ, ଏଠି ଆପ୍ଲାଏ କରିପାରିବ ଯେଉଁ ମେଲ୍ ମାନେ ଆଉ ଫିମେଲ୍ ମାନେ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ଓକେ, ଆଉ ଗୋଟେ ତୁମମାନଙ୍କ ଯେଉଁ ପୋଷ୍ଟ ପିଲାମାନେ ରହିଛି ଦେଖ, ଫିମେଲ୍ ନର୍ସିଂ, ସରି, ଦେଖ, ଫିମେଲ୍ ଷ୍ଟାଫ୍ ନର୍ସ। ଓକେ, 550ଟା ପୋଷ୍ଟ ଅଛି, ଆଉ ଆକାଉଣ୍ଟାଣ୍ଟ ଗୋଟେ 61ଟା ପୋଷ୍ଟ ଅଛି। ଓକେ, ଆଉ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଏଇଥିପାଇଁ ପିଲାମାନେ ଅଛି ଆମର 228ଟା, ଲ୍ୟାବ୍ ଆଟେଣ୍ଡାଣ୍ଟ 140ଟା। ଏଇ ଯେଉଁ ପିଲାମାନେ ପାଞ୍ଚ ଛଅଟା ପୋଷ୍ଟ ଅଛି ତୁମମାନଙ୍କ ପାଇଁ, ଏଇ ପୋଷ୍ଟ ଗୁଡ଼ା ପିଲାମାନେ ତୁମେ 10th +2 ଯଦି ପାସ୍ କରିଛ, ତୁମେ ଆପ୍ଲାଏ କରିପାରିବ। ଓକେ, ତ ଯେମିତି ପିଲାମାନେ ତୁମେ ଦେଖିପାରୁଥିବ ଏବେ ଆମର ହଷ୍ଟେଲ ୱାର୍ଡେନ୍ ପାଇଁ ଦେଖ 346ଟା ପୋଷ୍ଟ ଅଛି, ହଷ୍ଟେଲ ୱାର୍ଡେନ୍ ଫିମେଲ୍ ମାନଙ୍କ ପାଇଁ 289ଟା ପୋଷ୍ଟ ଅଛି ହେଲା। ଏଇଭଳି ପୋଷ୍ଟ ରହିବ ପିଲାମାନେ, ତୁମେ ସମସ୍ତେ ଆପ୍ଲାଏ କରିପାରିବ।
ତ ଏବେ ସାଲେରୀ ପିଲାମାନେ ଦେଖିବା, ତୁମର ସାଲେରୀ ଯେଉଁଟା ରହୁଛି ପିଲାମାନେ, ଓକେ। ସାଲେରୀ ପିଲାମାନେ ଯଦି ପ୍ରିନ୍ସିପାଲ୍ ପାଇଁ ପିଲା 78,000ରୁ 2,09,000 ପର୍ଯ୍ୟନ୍ତ ରହିଛି। PGT teacher ପାଇଁ 47,000ରୁ 1,51,000 ପାଇଁ ରହିଛି। TGT teacher 44,000ରୁ ପିଲାମାନେ 1,42,000 ରହିଛି। ହଷ୍ଟେଲ ୱାର୍ଡେନ୍ ପିଲା 29,000ରୁ 92,000 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କେଉଁଠି ନା ପିଲା ହଷ୍ଟେଲ ୱାର୍ଡେନ୍। ଯଦି ଗୋଟେ ସିମ୍ପଲି ଗୋଟେ ପିଲା 10th ତୁମେ ପାସ୍ କରିଛ, ତୁମେ ଏଥିପାଇଁ ଆପ୍ଲାଏ କରିପାରିବ। ହଷ୍ଟେଲ ୱାର୍ଡେନ୍ ପାଇଁ ବହୁତ ଭଲ ସାଲେରୀ। ତୁମେ ଦେଖିବ ଆମର ଯେତେ ସବୁ ଡିଫେନ୍ସ ଲାଇନ୍, ଡିଫେନ୍ସ ମାନେ ବଡ଼ ବଡ଼ ପୋଲିସ ମାନେ ଭଲ ଭଲ ପୋଷ୍ଟ ଗୁଡ଼ା, ଯେଉଁଟା ଗଭର୍ଣ୍ଣମେଣ୍ଟର କମ୍ପିଟିସନ୍, ହାଇ କମ୍ପିଟିସନ୍ ରହୁଛି ପିଲାମାନେ, ସେ ସବୁରେ ମଧ୍ୟ ଏତେ ସବୁ ସାଲେରୀ ମିଳିନଥାଏ। କିନ୍ତୁ ଦେଖ ପିଲାମାନେ, ହଷ୍ଟେଲ ୱାର୍ଡେନ୍ ଯେଉଁଟା ରହୁଛି ପିଲାମାନେ, ଏଇ ପୋଷ୍ଟିଂ ତୁମର 29,000ରୁ 92,000 ସାଲେରୀ। ଦେଖ ପିଲେ, ତୁମେ ଭାବୁଥିବ ଏଇଟା ସାର୍ ଆପଣ ଟାଇପିଂ କରିଛନ୍ତି, କିଛି ମାନେ ଫେକ୍ ଥାଇପାରେ, କିନ୍ତୁ ଫେକ୍ କିଛି ନାହିଁ ପିଲା। ତୁମକୁ ଅଫିସିଆଲ୍ ନୋଟିସ୍ ମଧ୍ୟ ଦେଖିବି। ଏଇଠି ଫାଷ୍ଟ ତୁମକୁ ଦେଖିଦିଅ ସିମ୍ପଲି ଏଇଟା। ତାପରେ ମୁଁ ତୁମକୁ ଅଫିସିଆଲ୍ ସେମାନେ ଯେଉଁ ନୋଟିଫିକେସନ୍ ରିଲିଜ୍ କରିଛନ୍ତି, ସେ ନୋଟିଫିକେସନ୍ ଯାଇକି ମଧ୍ୟ ଦେଖିବି। ତୁମକୁ ଟୋଟାଲ୍ ଭେକେନ୍ସି ସହ ଯାହା ଯାହା ଅଛି ସବୁ କିଛି ଦେଖିବ, କେମିତି ଫର୍ମ ଆପ୍ଲାଏ କରିବ ସେଇଟା ମଧ୍ୟ ଦେଖିବି, ଓକେ। ତ ଏବେ ପିଲାମାନେ ଆମେ ଦେଖିବା ଯେଉଁଟା ତୁମ ପାଇଁ ଆଉ ସବୁ ଯେଉଁ ପୋଷ୍ଟ ଅଛି ସେଥିପାଇଁ କେତେ ସାଲେରୀ। ଦେଖ, ଫିମେଲ୍ ନର୍ସ ଷ୍ଟାଫ୍ ନର୍ସ ଯେଉଁଟା 29,000ରୁ 92,000 ସାଲେରୀ ରହିଛି। ଆକାଉଣ୍ଟାଣ୍ଟ ପାଇଁ ବୋଲେ 35,000 ସାଲେରୀ ରହିଛି। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ 19,900ରୁ 63,000, ଲ୍ୟାବ୍ ଆସିଷ୍ଟାଣ୍ଟ 18,000 ପାଇଁ ରହିଛି। ଆର୍ଟ ଟିଚର ପାଇଁ 35,000। ଦେଖ ପିଲାମାନେ, ଏଇ ଯେଉଁ ଫିମେଲ୍ ନର୍ସିଂ ଷ୍ଟାଫ୍, ଆକାଉଣ୍ଟାଣ୍ଟ, ଏଇ ଯେଉଁ ପିଲାମାନେ ଯେତିକି ଅଛି 5, 5, 6, 7, 8, ଯେଉଁ ପିଲାମାନେ ଚାରିଟା ପୋଷ୍ଟ ରହିଛି, ଆଉ ସେଇ ଆଗ ଦୁଇଟା ପିଲା, ଏଇ ଯେଉଁ ଛଅଟା ପୋଷ୍ଟ ପାଖରେ ତୁମର 10th ଆଉ +2 ସମସ୍ତେ ଆପ୍ଲାଏ କରିବ, ଓକେ। ତା ନେକ୍ସଟ ଦେଖିବା ପିଲାମାନେ, ଯେଉଁ ରହିଛି ପୋଷ୍ଟ। ନେକ୍ସଟ ପୋଷ୍ଟ ପିଲା ଯେଉଁ ରହିଛି ମ୍ୟୁଜିକ୍ ଟିଚର ପାଇଁ 35,000 ସାଲେରୀ ରହିବ। ଲାଇବ୍ରେରିଆନ୍ ପାଇଁ ପିଲା 44,900ରୁ ଷ୍ଟାର୍ଟ କରିକି 1,42,000 ପାଇଁ ରହିବ। ଫିଜିକାଲ୍ ଏଜୁକେସନ୍ PET teacher ପାଇଁ 35,000 ଆପଣଙ୍କ ସାଲେରୀ ରହିବ, ଓକେ। ତ ଏବେ ଦେଖିବା ପାଇଁ ସିଲେକ୍ସନ୍ ପ୍ରୋସେସ୍ କେଉଁ ଭଳିଆ ଆପଣ ସିଲେକ୍ସନ୍ ହେବେ, ଆପଣ ଫର୍ମ ଯେତେବେଳେ ଆପ୍ଲାଏ କରିବେ କେଉଁ ଭଳିଆ ଆପଣ ସିଲେକ୍ସନ୍ଟା ରହିବ, ଓକେ। ତ ସିଲେକ୍ସନ୍ ପ୍ରୋସେସ୍ ପିଲାମାନେ ଦେଖିପାରୁଥିବ, ସିମ୍ପଲି ଆପଣ ଗୋଟେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ କିଛି ହାର୍ଡ଼ ରହୁନି। ଆପଣ ଗୋଟେ ରିଟିନ୍ ଏକ୍ଜାମ୍ ଦେବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରି ଆପଣ ସିମ୍ପଲି ଜବ୍ ପାଇପାରିବେ, ଓକେ। ତ ଏବେ ପିଲାମାନେ ଆମେ ଦେଖିବା କି ମୁଁ ତୁମକୁ ସବୁ ପ୍ରୋସେସ୍ କହିଦେଲି, ଏବେ ମୁଁ ତୁମକୁ ଅଫିସିଆଲ୍ ନୋଟିସ୍ ଦେଖାଇବା ସହ କେମିତି ଆପଣ ଆପ୍ଲାଏ କରିବେ ସବୁ କିଛି ଡିଟେଲ୍ସ ମୁଁ ତୁମକୁ କହିଦେଉଛି, ଓକେ। ତ ପିଲାମାନେ, ତୁମେମାନେ ଯଦି ଫୋନ୍ରେ ଆପ୍ଲାଏ କରିବାକୁ ଚାହୁଁଛ, ତ କେମିତି କ'ଣ ଆପ୍ଲାଏ କରିବ ସବୁ ପ୍ରୋସେସ୍ ମୁଁ ପିଲାମାନେ କହିଦେଉଛି। ଫାଷ୍ଟ ଆପଣ ଫୋନ୍ର ଗୁଗୁଲକୁ ଯିବେ ପିଲାମାନେ, ସେଠି ଲେଖିବେ odisha.gov। ଦେଖ ପିଲା, ଲେଖ odisha.gov.job। ଦେଖ, ଫାଷ୍ଟ ଅପସନ୍ ଯେଉଁଟା ଆସିବ odisha.gov.jobକୁ ପିଲାମାନେ କ୍ଲିକ୍ କରିବେ, ନହେଲେ odisha.gov.inକୁ କ୍ଲିକ୍ କରିପାରିବ, ଓକେ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଯେଉଁଟା ସବୁ ସେଇଟା କ୍ଲିକ୍ କରିବା। ଦେଖ ଓଡ଼ିଶା, ତାପରେ ଦେଖିବେ ପିଲାମାନେ ଓଡ଼ିଶା ଗଭ୍ ଜବ୍ ଯେଉଁଟା ଫାଷ୍ଟ ପିଲାମାନେ ଆସିଛି, ଏଇଟା ତୁମେମାନେ ପିଲେ କ୍ଲିକ୍ କରିବ ୟା ଉପରେ, ହେଲା। ୟା ଉପରେ କ୍ଲିକ୍ କଲେ ଦେଖ, ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ପିଲାମାନେ ଦେଖ, ତୁମ ସାମ୍ନାକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖ ପିଲାମାନେ, ତ ଶୋ କରିଦେଉଛି, ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ ପିଲାମାନେ। ତ ସିମ୍ପଲି ତୁମେ ଏଥିରେ କିଛି କ୍ଲିକ୍ କରିବା ଆବଶ୍ୟକ ନାହିଁ। ଯଦି ବି ଚାହିଁଲେ କ୍ଲିକ୍ କରିବ, ଅଦରୱାଇଜ୍ ନ କଲେ ବି ତଳକୁ ତଳକୁ ସ୍କ୍ରଲ୍ କଲେ ଆମେ ଦେଖିପାରିବା ପିଲାମାନେ, ଓକେ। ତ ଦେଖ, ଯେତେବେଳେ ତଳକୁ ତଳକୁ ସ୍କ୍ରଲ୍ କରିବା ପିଲାମାନେ, ଆମ ସାମ୍ନାକୁ ଆସିବ EMRS requirement ଗୋଟେ 2025 ନୋଟିଫିକେସନ୍ ଆଉଟ୍ ପିଲାମାନେ ହେଇଛି। ଏଇଟା ଦେଖିବ, ତୁମେ ଏଇଟା ଉପରେ କ୍ଲିକ୍ କରିବ, ଓକେ। କ୍ଲିକ୍ କରିସାରିଲା ପିଲାମାନେ, ଡାଇରେକ୍ଟ ତୁମେ ତାଙ୍କର ୱେବସାଇଟ୍କୁ ଚାଲି ଆସିବ। EMRS requirement 2025 notification out for 7267 for teaching and non teaching post ହେଲା। ଏଇଟା ପିଲାମାନେ ଦେଖିପାରିବା। ତ ତଳକୁ ତଳକୁ ଆମେ ଦେଖିବା ପିଲାମାନେ କ'ଣ କ'ଣ ରହିଛି ସବୁ। ତ EMRS requirement ସବୁ କିଛି ରହିଛି ପିଲାମାନେ, ତାଙ୍କର ଆର୍ଟିକଲ ବଗେରା ସବୁ କିଛି ଦେଇଛନ୍ତି, ଓକେ। ତ ତଳକୁ ତଳ EMRS ପିଲା ରିକ୍ୱାରମେଣ୍ଟ ଦେଖ, ଡିଟେଲ୍ସ ସବୁ କିଛି ଦେଇଛନ୍ତି। ମୁଁ ତ ସବୁ ଡାଟା ମାନେ ଏଇସବୁ କହିସାରିଛି ତୁମକୁ, ଅର୍ଗାନାଇଜେସନ୍ ନେମ୍, କଣ୍ଡକ୍ଟିଂ ଯାହା ସବୁ ଏସବୁ କହିଛି, ଏସବୁ ପଢ଼ିବା କିଛି ଆଉଥରେ ଆବଶ୍ୟକ। ଆମେ ଡାଇରେକ୍ଟ ଏବେ ଅଫିସିଆଲ୍ ନୋଟିଫିକେସନ୍ ପିଲାମାନେ ଯିବା, ଓକେ। ତ ଏଇଭଳି ଭାବେ ସ୍କ୍ରୋଲ୍ ତଳକୁ ତଳକୁ ସ୍କ୍ରୋଲ୍ କରି କରି ଆସିବ। ତାପରେ ତଳକୁ ପିଲା ଦେଖ, ସାଲେରୀ ବଗେରା ସବୁ କିଛି ମୁଁ ଯେମିତି କହିଥିଲି, ସବୁ କିଛି ସାଲେରୀ ପିଲାମାନେ ଏଇଠି ମେନସନ୍ ହେଇଛି, କ୍ଲିୟର ଭାବେ ଦେଖିପାରୁଥିବ। ତା ନେକ୍ସଟ ଆମେ ତଳକୁ ଦେଖିବା ପିଲାମାନେ, ସିଲେକ୍ସନ୍ ପରସେଣ୍ଟ ପିଲାମାନେ କହିଦେଇଛି ମୁଁ, ଓକେ। ଅଫିସିଆଲ ଦେଖ ପିଲେ, ଏବେ କ'ଣ ହେଇଛି ଦେଖ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଗୋଟେ ଯଦି PDF link ଆଉ ଗୋଟେ ଆପ୍ଲାଏ ଅନଲାଇନ୍। ଆମେ ତ ଫାଷ୍ଟ PDF ଦେଖା, ଯେହେତୁ ତୁମକୁ ପ୍ରୁଫ୍ ଦରକାର ଏଇଟା ରିଏଲ୍ ନୋଟିସ୍ ନା ଫେକ୍ ନୋଟିସ୍, ସେଥିପାଇଁ ମୁଁ ତୁମକୁ ଦେଖାଉଛି ନୋଟିଫିକେସନ୍ PDF link. ଆମେ କ୍ଲିକ୍ କରିଦେବା, ଦେଖିବା କ'ଣ ରହୁଛି। ତ ଏଇଟା ପିଲେ ତାଙ୍କର ଦେଖ ଅଫିସିଆଲ ନୋଟିଫିକେସନ୍ ଆମେ ଆସି ସାରିଛେ, ଯେଉଁଟାକି EMRS staff selection exam ESSE 2025 information bulletin and guideline for filling of online application form, ଯେଉଁଟା ପିଲାମାନେ କ୍ଲିୟରଲି ଲେଖା ହେଇଛି ଦେଖ ପିଲାମାନେ, ଓକେ। ତ ଆମେ ସବୁ କିଛି ପିଲାମାନେ ଏବେ ଦେଖିବା ତାଙ୍କ ଇଣ୍ଡଷ୍ଟ୍ରିରେ କ'ଣ କ'ଣ, ତାଙ୍କ ନୋଟିଫିକେସନ୍ କ'ଣ କ'ଣ ସେମାନେ ଲେଖିଛନ୍ତି ପିଲାମାନେ, ଗୋଟେ ଗୋଟେ କରି ସବୁ କିଛି ଦେଖିବା, ଓକେ। ଦେଖ ପିଲା, ସବୁ ପୋଷ୍ଟ ଯେଉଁ କହିଥିଲି ପିଲାମାନେ, ପୋଷ୍ଟ ଯାହା ଯାହା ସବୁ ପୋଷ୍ଟ କରିଛି, ଏଇଟା ଦେଖ ପିଲାମାନେ କ୍ଲିୟରଲି ଦେଖିପାରୁଥିବେ, ଏଇଟା ପୋଷ୍ଟ ବଗେରା ସବୁ କିଛି ଅଛି, ଓକେ। କହିଥିଲି ଭ୍ୟାକେନ୍ସି ପିଲାମାନେ ସେଇ ଠିକ୍ ଠାକ୍ ଅଛି। ଦେଖ, 225 ପ୍ରିନ୍ସିପାଲ୍ ପାଇଁ, PGT, TGT, total vacancy ପିଲାମାନେ ତୁମେ ନିଜେ ମଧ୍ୟ ଦେଖିପାରିବ ଆସି ସାରିଲା ପରେ ନୋଟିଫିକେସନ୍କୁ। ପିଲାମାନେ, ତୁମର ପୁରା ଅଫିସିଆଲ୍ ନୋଟିଫିକେସନ୍ଟା ତାଙ୍କର, ତୁମେ ଚାହିଁଲେ ନୋଟିଫିକେସନ୍ ତୁମେ ଗୋଟି ଗୋଟି କରି ଚେକ୍ କରିପାରିବ, ସବୁ କିଛି ପଢ଼ିପାରିବ ପିଲାମାନେ। ଯଦି ଆମେ ଗୋଟି ଗୋଟି କରି ପଢ଼ିବା ପିଲାମାନେ, ପାଖାପାଖି 50ଟା PDF ମାନେ 50ଟା ପେଜ୍ ରହିଛି, ଯେଉଁଟାକି ତୁମମାନଙ୍କୁ ବହୁତ ଲେନ୍ଥ ହେଇଯିବ ଭିଡ଼ିଓଟା। ସୋ that ତୁମେ କ'ଣ କରିବ, ନିଜେ ମଧ୍ୟ ଚାହିଁଲେ ମୁଁ ତ ଲିଙ୍କ୍ ଦେଇଦେବି ପିଲାମାନେ ଅଫିସିଆଲ୍ ନୋଟିସ୍, ତୁମେ ଏଇଠି ପିଲାମାନେ ଦେଖିପାରିବ, କିମ୍ବା ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଦୁଇଟା ପିଲାମାନେ ଅଛି, ଗୋଟେ ଗୋଟେ କରି ତୁମେ ଜଏନ୍ କରିନେବ। ଓକେ, ସେଇଟା ମଧ୍ୟ ମୁଁ ଗୋଟେ PDFଟା ଦେଇଦେବି, ସେଇଟା ତୁମେ ପଢ଼ିପାରିବ, ଓକେ। ତ ଏଇଭଳିଆ ପିଲାମାନେ ସବୁ କିଛି ରହିଛି, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ, କେମିତି କ'ଣ ରହିବ। ତ ଏଇଟା ପିଲା ନୋଟିଫିକେସନ୍ଟା ତୁମେ ଦେଖୁଥିବ। ଏବେ ଚାଲ ଆମେ ଦେଖିବା କ'ଣ ନା ଆମର ଆପ୍ଲାଏ କେମିତି କରିବା, ଓକେ। ତ ତଳେ ଦେଖ, ଯେମିତି ପିଲାମାନେ ଫାଷ୍ଟ ଆମେ ଦେଖିଲେ ଯେଉଁଟାକି କ୍ଲିକ୍ here notification ଲିଙ୍କରେ, ଆମେ ଏବେ ଆପ୍ଲାଏ ଲିଙ୍କରେ ପିଲାମାନେ ଦେଖିବା, ଯେଉଁଟାକି ଆମ ପାଇଁ ଏବେ ରହିବ। ଏଥିରେ ଆମେ ଆପ୍ଲାଏ ଲିଙ୍କରେ ଯେତେବେଳେ କ୍ଲିକ୍ କରିବା ପିଲାମାନେ, ଆପ୍ଲାଏ ଲିଙ୍କରେ କ୍ଲିକ୍ କରିସାରିଲା ପରେ ପିଲାମାନେ ଦେଖିପାରୁଥିବ, ଏଇଟା ତୁମର ଏଇଭଳିଆ ଷ୍ଟେପ୍ ଆସିଯିବ, ଓକେ। ତ ଦେଖ, ଷ୍ଟେପ୍ ଆପ୍ଲାଏ ଅନଲାଇନ୍, ଓକେ। ତ ଏଇଟା ପିଲା ଦେଖ, ଆମକୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେହେତୁ ଆମେ ନୂଆ ଅଛି, କିମ୍ବା ଯଦି ଆପଣ ଆପ୍ଲାଏ ତ କେହି କରିନଥିବେ ଯାହା ଲାଗୁଛି। ଫିର୍ ଯଦି ଆପ୍ଲାଏ କରିଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଆପ୍ଲାଏ କରିନାହାନ୍ତି ତ ଆପଣଙ୍କୁ ଫାଷ୍ଟ କରିବା ରେଜିଷ୍ଟର କରିବାକୁ ପଡ଼ିବ। ତଳକୁ ତଳକୁ ଆସିଲେ ଫାଷ୍ଟ ରେଜିଷ୍ଟର your self.
ଏଇଠି ଦେଖ ପିଲା, ଲେଖା ହେଇଛି "Register yourself for the above mention examination" ହେଲା। ଏଇଟା ପିଲାମାନେ, ଏଇ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ ଏଇଠି ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିଦେବେ। ଓକେ, ଦେଖ, ତାପରେ ଦେଖ ପିଲାମାନେ, ଗୋଟି ଗୋଟି କରିକି ଆପଣ ଫାଷ୍ଟ ପ୍ରୋସେସ୍ ଦେଇଛି କ'ଣ? ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପ୍ଲିକେସନ୍ ଫର୍ମ ଦେବେ, ତାପରେ ଫି ପେମେଣ୍ଟ କରିଦେବେ ହେଲା। ତ ଆପଣ ତିନିଟା ପ୍ରୋସେସ୍ ଅଛି। ସିମ୍ପଲି ଆପଣ ଡକୁମେଣ୍ଟ ଯାହା ଯାହା ମାଗିଛି ପିଲାମାନେ, ସବୁ କିଛି ଗୋଟେ ଗୋଟେ କରି ଏଥିରେ ଆପ୍ଲିକେସନ୍ ଫିଲ୍ କରିଦେବେ। ତଳକୁ ତଳକୁ ଦେଖ ପିଲାମାନେ, ସବୁ କିଛି ତ ଅଛି। ଆପଣ ସିମ୍ପଲି ଏହାକୁ ଫାଷ୍ଟ ଏଇଟା ପିଲା ଦେଖିବେ, ଏଇଟା କ୍ଲିକ୍ କରିଦେବେ। "I have download details advertisement", ଏଇଟା କ୍ଲିକ୍ କରିକି ପିଲାମାନେ, ଓକେ, ଟିକେ ରୁହ, କ୍ଲିକ୍ କରିକି ତାପରେ "କ୍ଲିକ୍ here two proceed" କରିବେ, କ୍ଲିକ୍ କରିଦେବେ ପିଲାମାନେ। ଓକେ, ତାପରେ ଦେଖ ପିଲାମାନେ, ଯଦି କ୍ଲିକ୍ here two proceed କରିସାରିଲା ପରେ ଆପଣ ଗୋଟି ଗୋଟି କରିକି ଏଠି ଫିଲ୍ଅପ୍ କରିକି କ୍ୟାଣ୍ଡିଡେଟ୍ ନେମ୍ ଦେବେ, ଫାଦର ନେମ୍, ମଦର ନେମ୍ ସବୁ କିଛି ପିଲାମାନେ ଦେବେ। ଓକେ, ଡେଟ୍ ଅଫ୍ ବାର୍ଥ ବଗେରା ଯାହା ଯାହା ମାଗିଛି ପିଲାମାନେ, ସବୁ କିଛି ଡିଟେଲ୍ସ ଭରି ସାରିଲା ପରେ ତଳକୁ କଣ୍ଟ୍ରି ବଗେରା ଆପଣ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଆପଣଙ୍କ ଗୋଟେ valid email address, mobile number ସବୁ କିଛି ପିଲାମାନେ ଦେବେ। ଓକେ, ତାପରେ ଏଜ୍ ପର୍ ସେମ୍ ଆଡ୍ରେସ୍, ଯଦି ଆପଣ ସେଇ ଜାଗାରେ ହିଁ ଅଛନ୍ତି ପିଲାମାନେ, ଏଜ୍ ପର୍ ସେମ୍ ଆଡ୍ରେସ୍ ଯେମିତି କ୍ଲିକ୍ କରିଛି, ୟା ଉପରେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ଆଉ କିଛି ଫେରିବାକୁ ପଡ଼ିବନି, ଏଇଟା ମଧ୍ୟ କ୍ଲିକ୍ ହେଇଯିବ। ଓକେ, ଲୋଡ଼ିଂ ହେଇସାରିଲା ପରେ ତ ସେଇଟା ପିଲାମାନେ ଅଛି। ତ ଏବେ ଲାଷ୍ଟ ପିଲାମାନେ ସବୁ ସାରିଲା ପରେ ତ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣ ସିମ୍ପଲି ଆପ୍ଲାଏ ପ୍ରୋସେସ୍ ଆସିବ। ଆପ୍ଲାଏ କରିସାରିଲା ପରେ ଆଉ ଥରେ ଆପଣ ସବମିଟ୍ କରିଦେବେ। ଯଦି ପିଲାମାନେ ଏଇଟା ହେଉନି, ତ ଆପଣ କ'ଣ କରିବେନି, ଲ୍ୟାପଟପ୍ କିମ୍ବା କୌଣସି ନହେଲେ ଫୋନ୍କୁ ମଧ୍ୟ ଡେସ୍କଟପ୍ ମୋଡ଼ରେ ରଖିକିନା ଆପ୍ଲାଏ କରିଦେବେ। ଏତିକି ଥିଲା ପିଲାମାନେ ଆଜି ନୋଟିଫିକେସନ୍। ଯେ ଚ୍ୟାନେଲରେ ନୂଆ ଅଛ ପିଲା, ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ବହୁତ ଗୁଡ଼ିଏ ସବୁ ନୋଟିଫିକେସନ୍ ଆସିବାକୁ ଯାଉଛି ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ।